ନମସ୍କାର ପିଲାମାନେ, ମ୍ୟାଥ୍ସାଇ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମ୍ୟାଥ୍ସର ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଚାପ୍ଟର୍ସ ଚାଲିଥିଲା ସେଟ୍ ତତ୍ତ୍ୱ, ତାକୁ ନେଇକି ପଢ଼ିବା। କିନ୍ତୁ ତା ଆଗରୁ ଆମେ ଯେଉଁ ଆମର ସିଲାବସଟା ଏବେ ବାହାରିଛି, ସବଜେକ୍ଟ ୱାଇଜ୍ ସିଲାବସ୍, ତାକୁ ଗୋଟେ ଥର ଡିସ୍କସନ୍ କରିଦେବା। ଠିକ୍ ଅଛି? ତ ଆମର ମ୍ୟାଥମେଟିକ୍ସ ପାଇଁ ଯେଉଁ ସିଲାବସଟା ଏବେ ବାହାରିଛି, ଯେମିତିକି ତମେ ଦେଖିପାରୁଥିବ, ଆମର ବୀଜଗଣିତର ପ୍ରଥମ ଚାପ୍ଟର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଯୋଉଟାକି ଆମର ଏବେ ଚାଲିଛି। ତାପରେ ଆମର ଦ୍ୱିତୀୟ ଚାପ୍ଟର ଅଛି ବାସ୍ତବ ସଂଖ୍ୟା। ଏଇ ଦୁଇଟା ଚାପ୍ଟର ଆମର ବୀଜଗଣିତରୁ ପଡ଼ିବ। ଆମର ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ ଏଇଟା ପଡ଼ିବ। ଆମର ଜୁଲାଇ ଭିତରେ ଏଇ ବୀଜଗଣିତରୁ ଏଇ ଦୁଇଟା ଚାପ୍ଟର ଆମକୁ କଭର କରିବାର ଅଛି। ମାଧ୍ୟମିକ ଜ୍ୟାମିତିର ରେଖା ଏବଂ କୋଣ ପଡ଼ିବ ଏବଂ ତ୍ରିଭୁଜ ମାନଙ୍କର ସର୍ବସମତା ଏବଂ ଅଙ୍କନର 6.1 ଆଣ୍ଡ 6.2 ଏକ୍ସରସାଇଜଟା ଆମର ପଡ଼ିବ। ଠିକ ଅଛି? ଇଣ୍ଟରନାଲ ଆସେସମେଣ୍ଟ 1ରେ ଏତିକି ପାଞ୍ଚଟା ଚାପ୍ଟର ଆମକୁ କଭର କରିବାକୁ ପଡ଼ିବ। ବୀଜଗଣିତର ଦୁଇଟା, ଜ୍ୟାମିତିର ଏଇ ଦୁଇଟା ଚାପ୍ଟର କମ୍ପ୍ଲିଟଲି କଭର କରିବାର ଅଛି। ତାପରେ ଅଙ୍କନର ଯୋଉ ଦୁଇଟା ଏକ୍ସରସାଇଜ ଅଛି, ସେଇଟା ଆମକୁ କଭର କରିବାକୁ ପଡ଼ିବ। ଏବଂ ଆମର ଫର୍ଷ୍ଟ ଟର୍ମିନାଲ କିମ୍ବା ହାଫ ଇୟରଲିରେ ଆମର କ'ଣ କ'ଣ ଚାପ୍ଟର ପଡ଼ିବ ନା, ଏଇ ତ ଇଣ୍ଟରନାଲ ଆସେସମେଣ୍ଟର ଯୋଉ ଚାପ୍ଟର ଯାକ ଅଲରେଡି ପଡ଼ିଥିଲା, ସେଇଟାକୁ ତ ପଡ଼ିବ। ଦେନ୍ ବୀଜଗଣିତର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ବୀଜଗାଣିତିକ ସମୀକରଣ ଆଣ୍ଡ ଜ୍ୟାମିତିର ପରିମିତି, ଅଙ୍କନ, ତ୍ରିକୋଣମିତି ପଡ଼ିବ। ଏଇ ସବୁ ଯାକର ଯେତିକି ଯେତିକି ଏକ୍ସରସାଇଜେସ୍ କହିଛି ଆମର, ସେତିକି ହିଁ ଆମକୁ ଦେଖିବାକୁ ପଡ଼ିବ। ଠିକ ଅଛି? ତାପରେ ଆମର ଟର୍ମିନାଲ 2ରେ ସ୍ଥାନାଙ୍କ ଜ୍ୟାମିତି, ଅନୁପାତ, ସମାନୁପାତ, ଚତୁର୍ଭୁଜ, କ୍ଷେତ୍ରଫଳ, ଅଙ୍କନ, ପରିସଂଖ୍ୟାନ, ସମ୍ଭାବ୍ୟତା ପଡ଼ିବ ଇଣ୍ଟରନାଲ ଆସେସମେଣ୍ଟ 4ରେ। ପରିମିତିର 5.5ରୁ 5.8 ପଡ଼ିବ ଏବଂ ଅଙ୍କନର 6.7 ପଡ଼ିବ, ତ୍ରିକୋଣମିତିର 7.5 ପଡ଼ିବ। ଏତିକି ଚାପ୍ଟର୍ସ ଆମର କଭର ହେବ ଟର୍ମିନାଲ 2ରେ। ଠିକ ଅଛି? ତ ତମେ ଯଦି ଚାହୁଁଛ, ଏଟାର ଗୋଟେ ସ୍କ୍ରିନଶଟ ବି ନେଇପାର, ସ୍କ୍ରିନଶଟ ନେଇକରି ବି ରଖିପାରିବ। ଏଟାର ବାକି ସବୁ ସବଜେକ୍ଟ ଯାକର ବି ଅଛି, କିନ୍ତୁ ଆମେ ଏବେ ପାଇଁ ଇଂଲିଶ, ଓଡ଼ିଆ ସବୁ ଅଛି, ମ୍ୟାଥ୍ସରଟା ଆମେ ଦେଖିଲେ। ବାକି ତମେ ଏଇଟା ଯଦି ଚାହୁଁଛ ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଇଲେ ମୁଁ ଏଇଟା ତମକୁ ପିଡିଏଫଟା ବି ପ୍ରୋଭାଇଡ କରିଦେବି। ଠିକ ଅଛି? ତ ଆମେ ଯେମିତିକି ଏବେ ପଢୁଥିଲୁ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପଢୁଥିଲୁ, ତ ଚାଲ ଏବେ ସେଇ ଜିନିଷ ଭିତରେ ଆମେ ଟିକେ ଡେପ୍ଥରେ ପଶିବା। ଏବେ ଯେହେତୁ ଆମର ପ୍ରଥମ ଅନୁଶୀଳନୀ 1A ଯାଏଁ ଆମର ଥିଓରି ପାର୍ଟଟା ସରିଯାଇଛି ଆମର, ତାପରେ ଅଛି କ'ଣ ନା ଏକ୍ସରସାଇଜ କ୍ୱେଶ୍ଚିନ୍ ଯାକ ଅଛି, ତ ଆମେ ଟିକେ ଦେଖିଦେବା ସେଇଟାକୁ। ହେଲା? ଓକେ। ତ ପିଲାମାନେ, ଆମେ ଯାହା ଯାହା ପଢିଛୁ ତମମାନଙ୍କୁ ସେଟା ସବୁ ମନେ ଅଛି ନା? ସେଟ୍ କ'ଣ, ବ୍ୟାପକ ସେଟ୍ କ'ଣ, ସସୀମ ଆଣ୍ଡ ଅସୀମ ସେଟ୍ ଏବଂ ତାପରେ ତାର ସେଟ୍ର ତିନିଟା ଅପରେସନ, ୟୁନିୟନ, ଇଣ୍ଟରସେକ୍ସନ, ସଂଯୋଗ ଏବଂ ସେଇଟାର ଡିଫରେନ୍ସ, ଅନ୍ତର, ଏଇଟା ସବୁ ବିଷୟରେ ତମକୁ ମନେ ଅଛି ନା? ଯାହା ଯାହା ଆମେ ପଢିଥିଲେ ଏସବୁ ବିଷୟରେ, ଛେଦ, ସଂଯୋଗ ଏବଂ ଅନ୍ତର, ତାପରେ ତାଙ୍କର ପ୍ରପର୍ଟି ଯାକ, ଡିଷ୍ଟ୍ରିବ୍ୟୁଟିଭ ପ୍ରପର୍ଟି, ଏଇ ସବୁ ଜିନିଷ ମନେ ଅଛି ନା? ଠିକ ଅଛି। ଚାଲ ଆମେ ଏବେ ଟିକେ ଅନୁଶୀଳନୀର କ୍ୱେଶ୍ଚିନ୍ ଯାକ ଆଜି ଆମେ ଦେଖିଦବା। ହେଲା? ଏବେ ଦେଖ, ଏଇଟା ତମକୁ ଦେଇଛି କ'ଣ 1A ର ପିଲାମାନେ ପ୍ରଥମ ନମ୍ବର ପ୍ରଶ୍ନଟାକୁ ଦେଖ। ଆମର ଏଇଟା ତମକୁ ଫିଲ୍ଅପ୍ କରିବାର ଅଛି। ହେଲା? ଫିଲ୍ଅପ୍ କରିବାର ଅଛି। ଏବେ ପ୍ରଥମଟାରେ କ'ଣ ହବ ଦେଖ, ଏଟା ଯଦି ଆମର ବିଲଙ୍ଗସ୍ କରୁଛି, ଆମେ କୋଉ ସିମ୍ବଲରେ ଦେଖାଉଛୁ ପିଲାମାନେ? ଏଇ ସିମ୍ବଲରେ ଦେଖାଉଛୁ ନା? ଆଉ ଯଦି ଡଜ୍ not belongs, ତାକୁ ଏଇଟାରେ ଦେଖାଉଛୁ। ଉପସେଟକୁ ଆମେ ଏମିତି ଲେଖୁଛୁ ଏବଂ ସମାନ ସେଟ୍ ଥିଲେ ଇକ୍ୱାଲ ଟୁ ବୋଲି ଦଉଛୁ। ତ ତମେ ଏଇଟା ତ ଦେଖିକି କରିପାରିବ, କ'ଣ ହବ ଏଇଟା ତମେ ଦେଖିକିରି କହିପାରିବ, ନିଜେ ନିଜେ ଏଇଟା ଜାଣିପାରିବ ତମେ। ତାପରେ ପିଲାମାନେ, ଏଇଟା ତମକୁ କହିଛି ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ରେ ଦେଖ କି ଏ ଯଦି ଆମର 1 2 3 ହେଲା, ବିଟା 3 4 5 ହେଲା ଏବଂ ସିଟା 5 ସି ହେଲା, 5 6 ହେଲା, ତ ଏଇସବୁ ସେଟ୍ ଯାକ ଆମକୁ କାଢିବା ପାଇଁ କହିଛି। ତ ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ ମାନେ ତ ବୁଝୁଛୁ ଆମେ। ତ ମୁଁ ଗୋଟେର କରିଦଉଛି ତମକୁ, ଦେଖ। ଠିକ ଅଛି? ଗୋଟେଟା କ୍ୱେଶ୍ଚନଟା କରିଦଉଛି, ତାପରେ ତମେ ଦେଖିବ। ପ୍ରଥମଟା ଦେଖ, ୟୁନିୟନ ଯଦି କହିଥିବ ତ ପ୍ରଥମଟା କ'ଣ କହିଛି? ବି ୟୁନିୟନ ସି। ଏବେ ମତେ କୁହ, ବି ରେ କ'ଣ ଅଛି? 3। 3ଟା 3 ଲେଖିବା। ତାପରେ କ'ଣ ଅଛି? 4 5 ହେଲା। କାହିଁକିନା ୟୁନିୟନରେ ଆମର କ'ଣ ହୁଏ, ସଂଯୋଗରେ କ'ଣ ହୁଏ? ଯୋଉଟା ବି ରେ ଅଛି ସେଇଟା ବି ରହିବ ଏବଂ ସି ରେ ଯୋଉଟା ଅଛି ସେଇଟା ବି ରହିବ ଏବଂ ଯୋଉଟା ଦିଟା ଯାକର ଅଛି ସେଇଟା ବି ରହିବ। ତ ବି ର 3 4 5 ଆସିଲା। ସି ରେ କ'ଣ ଅଛି? 5। 5 ତ ଅଲରେଡି ଲେଖା ହେଇଯାଇଛି। ଆଉ କ'ଣ ବଞ୍ଚିଲା ନା 6। ତ ବି ୟୁନିୟନ ସେଟ୍ ସି ସେଟ୍ଟା କ'ଣ ହେଲା ଜାଣିପାରିଲ ନା? ସେମିତି ବି ଇଣ୍ଟରସେକ୍ସନ ସିଟା କ'ଣ ହବ ଦେଖ।
ଇଣ୍ଟରସେକ୍ସନ କିମ୍ବା ଛେଦ ମାନେ କ'ଣ କି ଯୋଉଟା କମନ ଆସେ, ମାନେ 3, 3 ତ ସି ରେ ନାହିଁ, ତ 3 କୁ ଛାଡ଼। 4, 4ଟା ବି ରେ ଅଛି କିନ୍ତୁ ସି ରେ ନାହିଁ, ସେଟାକୁ ବି ଛାଡ଼ି ଦିଅ। 5, 5ଟା ବି ରେ ବି ଅଛି, ସି ରେ ବି ଅଛି, ତ ପ୍ରଥମେ ଲେଖିଦେବା ଆମେ 5। ତାପରେ 6, 6 ତ ବି ରେ ନାହିଁ, ସି ରେ ଥିଲେ ବି କିଛି ଫରକ ପଡ଼େନି, ତ ଇଣ୍ଟରସେକ୍ସନରେ ମୋର 5 ଆସିଗଲା। ସେମିତି ଯଦି ବି ମାଇନସ୍ ସି କୁହେ, ବି ମାଇନସ୍ ସି ମାନେ କ'ଣ ପିଲାମାନେ କି ସେଇ ଏଲିମେଣ୍ଟସ୍ ଯୋଉଟାକ ବି ରେ ଅଛି କିନ୍ତୁ ସି ରେ ନାହିଁ, ସେଟାକୁ ସବୁ ଆମେ ଲେଖିବା। ବି ମାଇନସ୍ ସି କ'ଣ କ'ଣ ଆସିବ ଦେଖ, 3, 3ଟା ମୋର ବି ରେ ଅଛି କିନ୍ତୁ ସି ରେ ତ ନାହିଁ, ତ ବି ମାଇନସ୍ ସି କୁ ମୁଁ 3 ଲେଖିପାରିବି। ସେମିତି 4ଟା ବି ମୋର କ'ଣ ଅଛି, ବି ରେ ଅଛି କିନ୍ତୁ ସି ରେ ନାହିଁ, ତ ତାକୁ ବି ମୁଁ ଏମିତି ଲେଖିପାରିବି। 5, 5ଟା ମୋର ବି ରେ ଅଛି କିନ୍ତୁ ସି ରେ ବି ତ ଅଛି, ତ 5 ଆସିବ କି ନା, 5 ମୋର ଆସିବନି। ଦେନ୍ 6, 6ଟା ବି ସେମିତି କିଛି ମାନେ ନାହିଁ, ତମର ବି ମାଇନସ୍ ସି ହେଲା 3 ଏବଂ 4। ତ ଏମିତି କ୍ୱେଶ୍ଚିନ୍ ଯାକ ପଢିଲେ ତମେ କରିପାରିବ ନା। ତାପରେ ଏଇଟା ଦେଖ, ତମର ପ୍ରମାଣ କରିବା ପାଇଁ କହିଛି। ଏଇଟା ତ ତମେ ଯେମିତି ମୁଁ ସେକେଣ୍ଡ ନମ୍ବର ବିଟ୍ଟା କରିଲି ସେମିତି ଥାର୍ଡ ନମ୍ବର ବିଟ୍ଟା ହବ। ପ୍ରମାଣ କରିବାକୁ କହିଛି, ତ ତମେ ଗୋଟେ ଗୋଟେ LHS ନେଇକି RHS ନେଇକି ଏଟାକୁ ପ୍ରୁଫ୍ କରିଦେବ, ପ୍ରମାଣ କରିବ, ଠିକ ଅଛି। ଏବେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ କହିଛି ନା କେଉଁ ସେଟ୍ ସାଙ୍ଗରେ ସମାନ ବୋଲି କହିଛି। କେଉଁ ସେଟ୍ ସାଙ୍ଗରେ ଆମର ସମାନ, ଏଇଠି ଯୋଉ ଦେଇଛି ଆମକୁ ଅପସନ ଦେଇଛି, ସେଟାକୁ ଆମେ ଚେକ୍ କରିବା କି କେଉଁ ସେଟ୍ ସାଙ୍ଗରେ ଏଟା କଣ ସମାନ ହବ, ହେଲା। ଯେମିତି ପ୍ରଥମଟା ଦେଖ ପିଲାମାନେ କ'ଣ ଅଛି ନା x such that x square minus 1 ଟା 0 ସାଙ୍ଗରେ ସମାନ ବୋଲି କହିଛି। X square minus 1 ଟା ଯଦି 0 ସାଙ୍ଗରେ ସମାନ, ତ x square ଟା 1 ସାଙ୍ଗରେ ସମାନ ହବ ଏବଂ x ଟା କ'ଣ ହବ ପିଲାମାନେ ପ୍ଲସ୍ ଅର୍ ମାଇନସ୍ 1 ହବ। ପ୍ଲସ୍ ଅର୍ ମାଇନସ୍ 1 କୁ ଆମେ ଏମିତି ଲେଖିପାରିବା ନା ପ୍ଲସ୍ 1 ଏବଂ ମାଇନସ୍ 1। ଏଇଟା ଦେଖ କୋଉଠି ଅଛି, ଏଇଠି ଅଛି। ସେମିତି ଏଇଠି କ'ଣ କହିଛି ଦେଖ ସେକେଣ୍ଡ ନମ୍ବରରେ x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ବୋଲି କହିଛି। 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, ଏଇଟାରେ ଆମର କ'ଣ କ'ଣ ଆସିବ ଦେଖ, 6 କୁ ଛାଡ଼ିକିରି ବାକି ଯୋଉଟା ବି, ତ ଆମେ ସେଇ ହିସାବରେ ଏଇଠୁ ତମେ ଅପସନଟା ଚୁଜ୍ କରିବ। ସେମିତି ତମକୁ କହିଛି x ହଉଛି x ଏକ ଯୁଗ୍ମ ଗଣନ ସଂଖ୍ୟା, 2 ରୁ 4 ଭିତରେ ଲାଇକ୍ କରୁଛନ୍ତି, x ହଉଛି ଆମର ଯୁଗ୍ମ ଗଣନ ସଂଖ୍ୟା। ସେଇଥିରେ ଏମିତି ତମର 4ଟା ଅପସନ ଦେଇଛି, ତାକୁ ଦେଖିକି ତମେ କରିବ। ତାପରେ କହିଛି x belongs to natural number such that x ଟା ଆମର 3 ଠାରୁ ଛୋଟ। 3 ଠାରୁ ଛୋଟ କ'ଣ କ'ଣ ଅଛି ଦେଖ, ନ୍ୟାଚୁରାଲ ନମ୍ବରରେ ଯାଉଥିବ। ନ୍ୟାଚୁରାଲ ନମ୍ବର ଆମେ ଜାଣିଛୁ କି 0 ଇନକ୍ଲୁଡେଡ ନାହିଁ, କିନ୍ତୁ ଏଇଟା ନ୍ୟାଚୁରାଲ ନମ୍ବରରେ ଗୋଟେ ଷ୍ଟାର ଲାଗିଛି। ଷ୍ଟାର ଲାଗିଛି ମାନେ ଏଇଟା କ'ଣ ପୂର୍ଣ୍ଣ ସଂଖ୍ୟା ହେଲା। ପୂର୍ଣ୍ଣ ସଂଖ୍ୟାରେ ସେ କ'ଣ ଇନକ୍ଲୁଡ କରେ, 0 କୁ ବି ଇନକ୍ଲୁଡ କରେ। ତ ଆମର କ'ଣ ଆସିବ, 0, 1 ଏବଂ 2 ଆସିବ, ହେଲା। ଏମିତି ଦେଖିକିରି ଏଇଟାକୁ ତମେ କରିବ। ନେକ୍ସଟ 5 ନମ୍ବରଟା ଦେଖ, 5 ନମ୍ବରର ବି ସେମ୍ ତମକୁ କହିଛି, ତାଲିକା ପ୍ରଣାଳୀରେ ଲେଖ ବୋଲି କହିଛି। ତ ଏଟାକୁ ଲେଖିବ, ଏ ମାଇନସ୍ ବି କାଢିବ, ଯେମିତି ଆମେ ପୂର୍ବ 2 ନମ୍ବରରେ କାଢିଥିଲୁ ସେମିତି ଏ ମାଇନସ୍ ବି କାଢିବ, ତାପରେ ଏ ଇଣ୍ଟରସେକ୍ସନ ବି ବି କାଢିବ, ଯୋଉଟା ବାହାରିଲା ତାର ୟୁନିୟନଟାକୁ ନବ, ଠିକ ଅଛି। ତାପରେ ଏଇ 6 ନମ୍ବର କ୍ୱେଶ୍ଚନଟା ବି ଦେଖ, ବାକି ସବୁ ଯାକ ଆମର ସେଇ ୱେରେ ହିଁ ଅଛି, ହେଲା। ସେଇ ସବୁ ଯାକ ଆମର ଏମିତି ୱେରେ ହିଁ ଅଛି, ହେଲା ପିଲାମାନେ। ଏବେ 9 ନମ୍ବରଟା ଦେଖ କ'ଣ କହିଛି, I N ହେଉଛି ଆମର 1 ରୁ ଏନ୍ ଯାଏଁ, ହେଲା। I N କ'ଣ ପିଲାମାନେ 1 ରୁ ଏନ୍ ଯାଏ। ସେମିତି I 20 ମାନେ କ'ଣ ହବ, 1 ରୁ 20 ଯାଏଁ ହବ। I 16 ମାନେ କ'ଣ ହବ, 1 ରୁ 16 ଯାଏଁ ହବ। ଏବେ ଦେଖ I 20 minus I 16 କ'ଣ ହବ, I 20 minus I 16 ହେବ ମୋର 5, କାହିଁକି ନା ଏମିତି କିଛି ସଂଖ୍ୟା ହିଁ ନାହିଁ ଯୋଉଟା ମୋର 20 ଯାଏଁ ଅଛି କିନ୍ତୁ 16 ଯାଏଁ ନାହିଁ, ସେମିତି ତ କିଛି ନାହିଁ। ଆଉ I 16, ଆଚ୍ଛା ସରି ମୁଁ ଉଲ୍ଟାଟା କହିଦେଲି ନା, ଗୋଟେ ମିନିଟ୍। I 20 minus I 16 ନା, I 20 minus I 16 ରେ କ'ଣ ଆସିବ ପିଲାମାନେ ଦେଖ, I 20 minus I 16 ରେ ଆସିବ 17, 18 ଏବଂ 19, 20। ବଟ୍ I 16 minus I 20 କ'ଣ ହବ ନା 5 ହବ। କାହିଁକି ନା I 16 ରୁ I 16 ରେ ଏମିତି କିଛି ନାହିଁ ଯୋଉଟା କି ଆମର 20 ଯାଏ ନଥିବ, ଏମିତି କୋଉ ନମ୍ବର ହିଁ ନାହିଁ ଆମର। ହେଲା ପିଲାମାନେ ବୁଝିପାରିଲ?
ଆମର 1A ରେ ଯୋଉ ଅନୁଶୀଳନୀଟା ଅଛି, ସେଟାକୁ ତମେ ସବୁ କରିପାରିବ ନା? କିଛି ଡାଉଟ୍ ତ ନାହିଁ? କିଛି ପ୍ରୋବ୍ଲେମ ହବନି? ୟୁନିୟନ ମାନେ କ'ଣ କିମ୍ବା ସଂଯୋଗ ମାନେ କ'ଣ କି ଯୋଉଟାରେ ଆମର କେମିତି ପ୍ରଶ୍ନ ଥିବ ନା, ସେଇଟାରେ ଯୋଉଟା ଏ ସେଟ୍ରେ ଯଦି ହଉଛି ଗୋଟେ ମୋର ଏ ହଉଛି ଗୋଟେ ସେଟ୍ ଏବଂ ବି ହଉଛି ଗୋଟେ ସେଟ୍, ସଂଯୋଗ ମାନେ ସିଏ ଏ ର ବି ସବୁ ଏଲିମେଣ୍ଟ ନବ, ବି ର ବି ସବୁ ଏଲିମେଣ୍ଟକୁ ନବ। ଇଣ୍ଟରସେକ୍ସନ କିମ୍ବା ଛେଦରେ ସେ କ'ଣ ନବ ନା, ଯୋଉଟା ଏ ଏବଂ ବି ଦିଟା ଯାକରେ ଅଛି, ସେଇଟାକୁ ହିଁ ସିଏ କନସିଡର କରିବ। ଆଉ ଏ ମାଇନସ୍ ବି କହିଲେ ତ ଆମେ ଜାଣିଛୁ କି ଯୋଉଟା କି ଏ ରେ ଥିବ କିନ୍ତୁ ବି ରେ ନଥିବ, ସେଇଟାକୁ ଆମେ ଏ ମାଇନସ୍ ବି କହିଥାଉ। ଏବଂ ବି ମାଇନସ୍ ଏ କହିଲେ ଆମେ କ'ଣ ବୁଝୁ ନା, ଯୋଉଟା ଆମର ବି ରେ ଥିବ ଏବଂ ଏ ରେ ନଥିବ, ତାକୁ ଆମେ କହିଥାଉ ବି ମାଇନସ୍ ଏ। ଏଇ ଚାରିଟା ଯୋଉ ଆମର, ସରି, ଏଇ ତିନିଟା ଯୋଉ ଆମର ପ୍ରୋସେସ ଅଛି, ଏଇ ତିନିଟା ପ୍ରୋସେସକୁ ନେଇକି ଆମର ପୁରା କା ପୁରା ଅନୁଶୀଳନୀ 1Aଟା ଆମର ତିଆରି ହେଇଛି। ଠିକ ଅଛି। ତ ପିଲାମାନେ, ଏବେ ତମର ଯେମିତିକି ଦେଖିବାକୁ ଯଦି ଯିବା ତ ହଁ, ତମର ପ୍ରଥମ ଚାପ୍ଟରରେ କ'ଣ କ'ଣ ଆସିବ ଏବେ ତମର ଦେଖ। ଆମର ମେଇନ୍ ଇମ୍ପୋର୍ଟାଣ୍ଟ ରହିବ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ରହିବ ଏବଂ ବାସ୍ତବ ସଂଖ୍ୟା। ଏଇ ଦିଟା ଆମର ସରିଗଲେ ଆମର ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ ଆମର ପ୍ରୋସେସ ପଢ଼ାପଢ଼ି ସବୁ ସରିଲା। ତାପରେ ଆମେ ରିଭିଜନ ବଗେରା କରିବା। କିନ୍ତୁ ତାପରେ ଆମର ଜ୍ୟାମିତିର ବି ଗୋଟେ ଦିଟା ଚାପ୍ଟର, ଦିଟା ଚାପ୍ଟର ଆମର ରହିଛି, ତିନିଟା ଚାପ୍ଟର ଆକ୍ଚୁଆଲି ରହିଛି। ଫାଷ୍ଟ ଦିଟା ତ ଠିକ ଅଛି, ବଟ୍ ତିନି ନମ୍ବର ଚାପ୍ଟର ଯୋଉଟା ଅଛି, ତାର ଦିଟା ମାତ୍ର ଏକ୍ସରସାଇଜ ପଡ଼ିବ। ତ ସେଇଟା ପାଇଁ ଆମକୁ କିଛି ଟେନସନ ନେବା ଦରକାର ନାହିଁ। ସେଇଟାର ତ ତିନିଟା ଚାପ୍ଟର ଯୋଉଟା ପଡ଼ିବ, ସେଇଟା ଆମେ କରିଦେଇ ପାରିବା। ତ ଆମର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ସରିଲା ପରେ ଆମେ ବୀଜଗଣିତର ପ୍ରଥମ ଚାପ୍ଟର, ସରି, ଜ୍ୟାମିତିର ପ୍ରଥମ ଚାପ୍ଟରକୁ ଯିବା। ଠିକ ଅଛି। ତ ଆଶା ଏଇଟା ସବୁ ତ କ୍ଲିୟର ହେଇଯିବ, ତମର କିଛି ପ୍ରୋବ୍ଲେମ ହବନି। ଯେତିକି ମତେ ଲାଗୁଛି କି ତମକୁ ଏଟାରେ କିଛି ଅସୁବିଧା ତ ହବନି। ଯାହା ବି କିଛି ବି ପ୍ରୋବ୍ଲେମ ହଉଥିବ, କମେଣ୍ଟ ସେକ୍ସନରେ ଟିକେ ଲେଖିକି ଜଣେଇବ। କମେଣ୍ଟ ସେକ୍ସନରେ ଲେଖିକି ଜଣେଇଲେ ସେଇ ଜିନିଷଟାକୁ ଆମେ ଏଲଙ୍ଗ ୱିଥ୍ ଟାଇମ୍ କ୍ଲିୟର କରିବା। ଠିକ ଅଛି। ହଁ, ତ ଆମେ ନେକ୍ସଟ କ୍ଲାସରେ କ'ଣ କ'ଣ ପଢିବା, ମୁଁ ଟିକେ ତମକୁ କହିଦଉଛି। ସିମେଟ୍ରିକ ଡିଫରେନ୍ସ ବିଷୟରେ ଆମେ ଜାଣିବା, ଯାହାକୁ କି ଆମେ ଡେଲ୍ଟା ସିମ୍ବଲରେ ରିପ୍ରେଜେଣ୍ଟ କରିଥାଉ। ସିମେଟ୍ରିକ ଡିଫରେନ୍ସ କ'ଣ ଜାଣିବା। ତାପରେ କମ୍ପ୍ଲିମେଣ୍ଟ ଅଫ ଏ ସେଟ୍ କିମ୍ବା ଏକ ସେଟ୍ର ପରିପୂରକ ସେଟ୍ କ'ଣ କହିଥାଏ, କ'ଣ ହେଇଥାଏ, ତାହା ଦେଖିବା। ଡି ମୋର୍ଗାନ୍ସର ଲ ଆମେ ପଢିବା। ଡି ମୋର୍ଗାନ୍ସର ଲ ପଢିଲା ପରେ ଆମର ଅନୁଶୀଳନୀ ଯୋଉ 1Bଟା ଅଛି, ସେଟା ଆମର ଶେଷ ହେଇଯିବ। ଠିକ ଅଛି। ତାପରେ ଆମେ କାର୍ଟେସିଆନ ପ୍ରଡକ୍ଟ, ଏଇ ସବୁ ଜିନିଷ ଯୋଉ ଛୋଟ ମୋଟ କନସେପ୍ଟ ଅଛି। ସେଟ୍ ଚାପ୍ଟରଟା ଆକ୍ଚୁଆଲି ତମର ବହୁତ ଇଜି ଅଛି ପିଲାମାନେ, ଆମେ ଏଟାକୁ ଆରାମସେ କମ୍ପ୍ଲିଟ୍ କରିଦେବା। 1C ସରିଲା ପରେ ଆମର ଏ ଚାପ୍ଟରଟା ସରିଲା। ତାପରେ ଆମର ବାସ୍ତବ ସଂଖ୍ୟା ଅଛି, କିନ୍ତୁ ଆମେ ଜ୍ୟାମିତିର ଗୋଟେ ଚାପ୍ଟର କରିକି ଯିବା ଆଉ। ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଆମର କ୍ଲାସଟା ଏଇଠି ହିଁ ଏଣ୍ଡ ହେଉଛି। ତ ତମକୁ ଯଦି ଆଉ ଗୋଟେ ଥର ସିଲାବସଟା ଦେଖିବାର ଅଛି, ଗୋଟେ ଥର ତମେ ଦେଖିଦେଇପାର। ଏଟାର ଗୋଟେ ସ୍କ୍ରିନଶଟ ବି ନେଇଯାଅ, ଏଟାର ସ୍କ୍ରିନଶଟଟେ ବି ନେଇଯାଅ। ଯଦି ନେବାକୁ ଚାହୁଁଛ ତ ସ୍କ୍ରିନଶଟ ବି ନେଇଯାଇଥାଅ ମ୍ୟାଥ୍ସର। ଠିକ ଅଛି। ଆଣ୍ଡ ତମର ବାକି ଯାକ ବି ତ ରହିଛି ଏଠି, ଇଂଲିଶ ଅଛି, ଆଉ ଇଂଲିଶ ପରେ ତମର ଏଠି ଗ୍ରାମାର ଅଛି, ସାହିତ୍ୟ ଅଛି, ଓଡ଼ିଆ ଅଛି, ତାପରେ ଜେନେରାଲ ସାଇନ୍ସ ଅଛି, ସୋସିଆଲ ସାଇନ୍ସ ଅଛି, ହିନ୍ଦୀ ଅଛି, ସଂସ୍କୃତ ଅଛି, ବେଙ୍ଗଲୀ, ଏସବୁ ଯାକର, ଇଂଲିଶ ସବୁ ଯାକର ଦେଇଛି। ତମର ଏଠି ସିଲାବସଟା ଦେଇଦେଇଛି, ହେଲା। ତ ତମେ ଯୋଉଟା ଯୋଉଟା ଯିଏ ଯୋଉଟା ପ୍ରିଫରେନ୍ସ ନେଇଛ, ସେଇ ହିସାବରେ ତମେ ଆର ସ୍କ୍ରିନଶଟଟା ନେଇଯାଅ, ହେଲା। ଆଣ୍ଡ ଏବଂ ଆପରେ ଯାହା କିଛି ବି ତମର ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ଆମେ ନିଶ୍ଚିତ ରୂପରେ ସେଟାକୁ ସଲ୍ଭ କରିବା। ତ ଠିକ ଅଛି ପିଲାମାନେ, ଆଜି ପାଇଁ ଆମର କ୍ଲାସଟା ଏଇଠି ଏଣ୍ଡ ହେଲା। ଯାହା ଆଶା କରୁଛି ଏଇ ଭିଡ଼ିଓଟା ତମମାନଙ୍କୁ ବହୁତ ହେଲ୍ପ କରିବ। Thank you.